ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ନୋଟିଫିକେସନଟି ରହୁଛି, ଓଡ଼ିଶା GDS online recruitment 2020ର ଯେଉଁ ନୋଟିଫିକେସନଟି ରିଲିଜ୍ ହେଇଛି, ସେଥିରେ ବହୁତ ଜଣ କମେଣ୍ଟ କରିଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଛନ୍ତି। ତେଣୁ ଯେତେ ବି କମେଣ୍ଟ ଆସିଛି, ସେଥିରୁ କେଉଁ କମେଣ୍ଟର ରିପ୍ଲାଏ ମୁଁ ଦେଇପାରୁଛି ନ ଦେଇପାରୁଛି, ତ ସେଥିପାଇଁ ଦୁଃଖିତ। ତେଣୁ ସେଇ କମେଣ୍ଟରୁ ମୁଁ କିଛି କ୍ୱେଶ୍ଚନ୍ ଆପଣଙ୍କର ପିକ୍ କରିଛି, ତାର ଆନ୍ସର୍ ଏଇ ଭିଡ଼ିଓରେ ଦେବି ଏବଂ ୟା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେତେ କ'ଣ ରହୁଛି, ଡିଭିଜନ୍ ୱାଇଜ୍ ମୁଁ ଡିଟେଲ୍ସ ଆପଣଙ୍କୁ ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ରହିଛି, ଓଡ଼ିଶା GDS online recruitment 2020ର ନୋଟିଫିକେସନ୍ ରହିଛି। ୟାର ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ମୁଁ ଦେଇଦେଇଛି ଏବଂ ଫୁଲ୍ ନୋଟିଫିକେସନ୍ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ତାକୁ ଦେଖିନିଅନ୍ତୁ ଆମ ଚ୍ୟାନେଲ୍ ଭିଜିଟ୍ କରିକି। ତ ପ୍ରଥମ କ୍ୱେଶ୍ଚନ୍ ବହୁତ ଜଣଙ୍କର ଥିଲା ଯେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ଆବେଦନ କରିହେବ କି ନାହିଁ? ଦେଖନ୍ତୁ, ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆପଣ ଆବେଦନ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନୁହଁ। ସେଠି ଅପଲୋଡ଼ କରିବା ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନୁହଁ। ତେଣୁ ଆପଣ ଯଦି ବି ଆପଣଙ୍କ ପାଖରେ ନାହିଁ କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣ ଆପ୍ଲାଏ କରନ୍ତୁ। କିନ୍ତୁ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ମିନିମମ୍ 60 ଡେଜ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ନେଇକି ଯିବେ ମିନିମମ୍। ଯଦି ହାୟର ସାର୍ଟିଫିକେଟ୍ ଅଛି, DCA, PGDCA ଯାହା ବି କରିଛନ୍ତି, ସିଏ ହେଲେ ତ ବେଟର୍, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ଯଦି ଯେଉଁମାନଙ୍କର ନାହିଁ, ମିନିମମ୍ 60 ଡେଜ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ ଭେରିଫିକେସନ୍ ଟାଇମ୍ରେ। କିନ୍ତୁ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଥିରେ ଡକୁମେଣ୍ଟସ୍ କ'ଣ କ'ଣ ଅପଲୋଡ଼ କରିବେ। ବହୁତ ଜଣଙ୍କ କ୍ୱେଶ୍ଚନ୍ ଥିଲା ଯେ ଡକୁମେଣ୍ଟସ୍ ଆମେ କ'ଣ କ'ଣ ଅପଲୋଡ଼ କରିବୁ। ଦେଖନ୍ତୁ, ଡକୁମେଣ୍ଟସ୍ ହେଉଛି ଗୋଟିଏ ମ୍ୟାଣ୍ଡେଟୋରୀ ଯେଉଁଗୁଡ଼ିକ ହେଉଛି ସିଗ୍ନେଚର୍, ଫଟୋ, 10th marksheet ଏବଂ କାଷ୍ଟ ସାର୍ଟିଫିକେଟ୍। ଏଇ ଏତିକି ମ୍ୟାଣ୍ଡେଟୋରୀ ରହୁଛି ଆପଣମାନଙ୍କ ପାଇଁ। ତ ସିଗ୍ନେଚର୍ ଯେଉଁ ଅପଲୋଡ଼ କରିବେ ଆପଣ, ସିଗ୍ନେଚର୍ଟା JPG କିମ୍ବା JPEG ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାର ଫାଇଲ୍ ସାଇଜ୍ଟା ମ୍ୟାକ୍ସିମମ୍ ଆପଣଙ୍କର 20 KB, 20 କେବିରୁ ଫାଇଲ୍ ସାଇଜ୍ଟା ଅଧିକ ହେଉନଥିବ। ସିଗ୍ନେଚର୍ ଅପଲୋଡ଼ କରିବେ JPG କିମ୍ବା JPG ଫର୍ମାଟ୍ରେ, ସାଇଜ୍ଟା 20 କେବିରୁ ଅଧିକ ହେଉନଥିବ। ନେକ୍ସଟ ରହୁଛି photo. Recent passport size photo ଦେବେ, ଯେଉଁଟାକି JPG, ସେଇ JPEG format, ଏ ଦୁଇଟାରେ ଯେକୌଣସି ଗୋଟିଏ ଫର୍ମାଟ୍ରେ ଅପଲୋଡ଼ କରିବେ ଏବଂ ଫାଇଲ୍ ସାଇଜ୍ଟା ଆପଣଙ୍କର 50 କେବିରୁ ଅଧିକ ହେଉନଥିବ। ଆପଣଙ୍କ ଫାଇଲ୍ ସାଇଜ୍ଟା 50 କେବିରୁ କମ୍ ହେଉଥିବା ଦରକାର ଫଟୋ ପାଇଁ। ନେକ୍ସଟ ରହୁଛି 10th marksheet upload କରିବେ। ମନେ ରଖନ୍ତୁ, 10thର ମାର୍କସିଟ୍ ହିଁ ଅପଲୋଡ଼ କରିବେ। ସିଏ ବି JPG କିମ୍ବା JPEG ଫର୍ମାଟ୍ରେ ଅପଲୋଡ଼ କରିବେ। ଫାଇଲ୍ ସାଇଜ୍ଟା ଆପଣ 200 କେବିରୁ ଅଧିକ ହେଉନଥିବ, 200 କେବିରୁ କମ୍ ହେଉଥିବ। ନେକ୍ସଟ ରହୁଛି ଆଉ ଗୋଟିଏ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଇଏ ମ୍ୟାଣ୍ଡେଟୋରୀ। ଅନରିଜର୍ଭ କ୍ୟାଟେଗୋରୀ ଯେଉଁମାନେ ଇଲିଜିବୁଲ୍ ବା ଆପ୍ଲାଏ କରୁଛନ୍ତି, ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଅନରିଜର୍ଭ କ୍ୟାଟେଗୋରୀ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି। କିନ୍ତୁ ଅନରିଜର୍ଭରେ ଯେଉଁମାନେ EWS ପାଇଁ ଆପ୍ଲାଏ କରୁଛନ୍ତି, EWS କହିଲେ ଇକୋନୋମିକାଲି ୱିକର ସେକ୍ସନରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଦେବାକୁ ପଡ଼ିବ EWS certificate. ଏଥିରେ କାଷ୍ଟ ସାର୍ଟିଫିକେଟ୍ରେ ଠିକ୍ ସେମିତି JPG କିମ୍ବା JPEG ଫର୍ମାଟ୍ରେ ଅପଲୋଡ଼ କରିବେ। ଫାଇଲ୍ ସାଇଜ୍ଟା ଆପଣଙ୍କର 200 କେବି, 200 କେବିରୁ ଅଧିକ ହେଉନଥିବ, 200 କେବିରୁ କମ୍ ହେଉଥିବ। ନେକ୍ସଟ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍। ଯେଉଁମାନଙ୍କ ପାଖରେ ଅଛି କମ୍ପ୍ୟୁଟର ସାର୍ଟିଫିକେଟ୍, ସେମାନେ ଅପଲୋଡ଼ କରିନିଅନ୍ତୁ। ମୁଁ ଦେଖନ୍ତୁ, if available, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣ ଅପଲୋଡ଼ କରିନିଅନ୍ତୁ। ଯଦି ନାହିଁ, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ମ୍ୟାଣ୍ଡେଟୋରୀ ନୁହଁ। ସେ ବି JPG, JPEG ଫର୍ମାଟ୍ରେ ଅପଲୋଡ଼ କରିବେ। ଫାଇଲ୍ ସାଇଜ୍ ସେଇ ଠିକ୍ ସେମିତି 200 କେବି, 200 କେବିରୁ ଅଧିକ ହେଉନଥିବ। ନେକ୍ସଟ ହେଉଛି PWD certificate, ଅର୍ଥାତ୍ PH certificate. ଯେଉଁମାନେ ଫିଜିକାଲି ଡିଜେବଲ୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ୟେସ୍ ଦେଉଛନ୍ତି, ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ସିଏ ବି JPG କିମ୍ବା JPEG ଫର୍ମାଟ୍ରେ ଅପଲୋଡ଼ କରିବେ। ଫାଇଲ୍ ସାଇଜ୍ଟା 200 କେବି, 200 କେବିରୁ ଅଧିକ ହେଉନଥିବ ଫାଇଲ୍ ସାଇଜ୍। ନେକ୍ସଟ ଅପସନ୍ ଗୋଟିଏ ରହୁଛି ଆପଣଙ୍କର, କେତୋଟି ପ୍ରିଫରେନ୍ସ ଦେଇହେବ। ଦେଖନ୍ତୁ, କେତୋଟି ପ୍ରିଫରେନ୍ସ, ଟୋଟାଲ୍ ଉପରେ 20ଟି ପ୍ରିଫରେନ୍ସ ଦେଇପାରିବେ। ଟୋଟାଲ୍ ଉପରେ 20ଟି ପ୍ରିଫରେନ୍ସ ଦେଇପାରିବେ। କିନ୍ତୁ ଗୋଟେ କଥା, ଯେଉଁମାନଙ୍କ ପାଇଁ ଫି ନାହିଁ, ସେମାନେ 20ଟି ଯାକ ଫ୍ରିରେ ଦେଇପାରିବେ, କୌଣସି ଫି ଲାଗିବନି। ଯେଉଁମାନଙ୍କ ପାଇଁ ଫି ନାହିଁ, ଯେମିତି SC, ST, PH ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍ କ୍ୟାଣ୍ଡିଡେଟ୍। କିନ୍ତୁ ଯେଉଁମାନଙ୍କ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ଅଛି, ସେମାନେ କେମିତି ଦେବେ? ସେମାନେ ପାଞ୍ଚଟା ଅପସନ୍ ଦେଇପାରିବେ 100 ଟଙ୍କାରେ। 100 ଟଙ୍କାରେ ପାଞ୍ଚଟି ପ୍ରିଫରେନ୍ସ ଦେଇପାରିବେ। ଯେଉଁ ଫାଷ୍ଟ ଆପଣ 100 ଟଙ୍କା ଦେଉଛନ୍ତି, ତା ପାଇଁ ଆପଣଙ୍କ ପାଖରେ ପାଞ୍ଚଟି ଅପସନ୍ ଶୋ କରିବ। ନେକ୍ସଟ ପୁଣି ପେମେଣ୍ଟ କରିବେ ଆଉ 100 ଟଙ୍କା, ଆଉ ପାଞ୍ଚଟି ଅପସନ୍ ଆପଣଙ୍କ ପାଖରେ ଶୋ କରିବ। ପୁଣି ନେକ୍ସଟ ଟାଇମ୍ ଆଉ ଥରେ ପେମେଣ୍ଟ କରିବେ, ପୁଣି ଆଉ ପାଞ୍ଚଟି ଅପସନ୍ ଶୋ କରିବ। ତେଣୁ ଆପଣ ଯେତେ 400 ଟଙ୍କା ଯଦି ଦେବେ, ଆପଣ 20ଟି ଅପସନ୍ ଦେଇପାରିବେ, 20ଟି ପ୍ରିଫରେନ୍ସ ଦେଇପାରିବେ। ନେକ୍ସଟ ରହୁଛି ଆପଣ କଟଅଫ୍ କେତେ ଯିବ। ଦେଖନ୍ତୁ, କଟଅଫ୍ କଥା ଯଦି କହିବି, ଇଏ ପୁରା ଡିଭିଜନ୍ ୱାଇଜ୍ ଭେରି କରିବ କଟଅଫ୍ ଆପଣଙ୍କର। ଯେମିତି ଆସ୍କା, ବ୍ରହ୍ମପୁର, ବାଲେଶ୍ୱର ଡିଭିଜନ୍, ଏମିତି ବହୁତ ସାରା ଡିଭିଜନ୍ ରହୁଛି। ତେଣୁ ପ୍ରତି ଡିଭିଜନରେ ଭେରି କରିବ ଆପଣଙ୍କର କଟଅଫ୍, କାହିଁକିନା କେଉଁ ଡିଭିଜନରେ କେତେ ପିଲା, ହାୟର ପିଲା, ଯେଉଁମାନଙ୍କର ମାର୍କ ବେଶୀ ଅଛି, ସେଠି ବେଶୀ କଟଅଫ୍ ଯିବ। ଯେଉଁ ଡିଭିଜନରେ କମ୍ କ୍ୱାଲିଫିକେସନ୍, ଯେଉଁ ମାର୍କ କମ୍ ଅଛି, ଯେଉଁଠି ଆପ୍ଲାଏ କରିଛନ୍ତି, ସେଠି କମ୍ ନିହାତି କଟଅଫ୍ ଯିବ।
ତ ମୁଁ ଗୋଟେ ହାରାହାରି କଟଅଫ୍, ପୁରା ଲୋଏଷ୍ଟ କଟଅଫ୍ କେତେ ଯାଇଥିଲା ତାର ଗୋଟେ ଆପଣଙ୍କୁ କହୁଛି। ତ ଲୋଏଷ୍ଟ କଟଅଫ୍ ଯଦି ଅନରିଜର୍ଭ କ୍ୟାଟେଗୋରୀରେ ଦେଖିବା, ଫାଷ୍ଟ ଅନରିଜର୍ଭ କ୍ୟାଟେଗୋରୀ ଯଦି ଦେଖିବେ, ଆପଣଙ୍କର 84% ଥିଲା କୋରାପୁଟରେ। କୋରାପୁଟ ଡିଭିଜନରେ ଲୋଏଷ୍ଟ ଥିଲା। ହାଏଷ୍ଟ କଥା ମୁଁ କହୁନି, ଲୋଏଷ୍ଟ ଥିଲା 84% ଅନରିଜର୍ଭ କ୍ୟାଟେଗୋରୀରେ। ଯଦି ଆପଣ 83% ଥିଲା ଆପଣଙ୍କର ଫୁଲବଣୀ ଆଉ ରାୟଗଡ଼ା, ଫୁଲବଣୀ ଆଉ ରାୟଗଡ଼ା ଡିଭିଜନରେ ଅନରିଜର୍ଭ କ୍ୟାଟେଗୋରୀରେ 83% କଟଅଫ୍ ଥିଲା। ନେକ୍ସଟ ଦେଖିବା ଆମେ OBC category. OBC category cut off ଆପଣଙ୍କର ଯାଇଥିଲା 84% ଥିଲା ସୁନ୍ଦରଗଡ଼, ଲୋଏଷ୍ଟ ସୁନ୍ଦରଗଡ଼ରେ, 85 ଥିଲା ଆପଣଙ୍କର କୋରାପୁଟରେ OBC କ୍ୟାଟେଗୋରୀରେ। ଇଏ ଥିଲା ଲୋଏଷ୍ଟ କଟଅଫ୍ ମୁଁ କଥା କହୁଛି। ଇଏର କଟଅଫ୍ର ଗୋଟେ ପୁରା ଫୁଲ୍ ଭିଡ଼ିଓ, ପୁରା ଡିଭିଜନ୍ ୱାଇଜ୍ କଟଅଫ୍ର ଫୁଲ୍ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ କଟଅଫ୍ର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖିବା ଆମେ SC category. SC category cut off ଯଦି ଲାଷ୍ଟ ମାନେ ଲୋଏଷ୍ଟ କଟଅଫ୍ ଥିଲା 81%, ଯେଉଁଟାକି ମୟୂରଭଞ୍ଜରେ ଯାଇଥିଲା। ମୟୂରଭଞ୍ଜ ଡିଭିଜନରେ 81% ଯାଇଥିଲା SC category. Next ଦେଖିବା ଆମେ ST category. ST category ଆପଣଙ୍କର ଲୋଏଷ୍ଟ ଯାଇଥିଲା 72% ବ୍ରହ୍ମପୁର, 72% ବ୍ରହ୍ମପୁର ଡିଭିଜନରେ ଯାଇଥିଲା ST କ୍ୟାଟେଗୋରୀରେ ଲୋଏଷ୍ଟ ଡିଭିଜନ। ଏବଂ EWS କଥା କହିବି ଯଦି, ଇକୋନୋମିକାଲି ୱିକର ସେକ୍ସନରେ ଯେଉଁମାନେ ଇଲିଜିବୁଲ୍ ବା ଆପ୍ଲାଏ କରିଥିଲେ, ତାଙ୍କର ଲୋଏଷ୍ଟ ଯାଇଥିଲା 71%, ଯେଉଁଟାକି ସୁନ୍ଦରଗଡ଼ ଡିଭିଜନ ପାଇଁ 71% EWSରେ ଯାଇଥିଲା ଲୋଏଷ୍ଟ। ଇଏ ଥିଲା କଟଅଫ୍। କଟଅଫ୍ର ପୁରା ଫୁଲ୍ ଭିଡ଼ିଓ ଯଦି ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖିବା ଆମେ ଡିଭିଜନ ୱାଇଜ୍ ଭ୍ୟାକେନ୍ସି କେତେ କ'ଣ ରହିଛି। ନେକ୍ସଟ ଦେଖିବା ଆମେ division wise vacancy. Division wise କହିଲେ ଯେଉଁ ଡିଭିଜନ ୱାଇଜ୍ ଟୋଟାଲ୍ ଉପରେ 2060ଟି ପୋଷ୍ଟ ଅଛି, ୟାକୁ ଡିଭିଜନ ୱାଇଜ୍ ସେମାନେ ଡିଭାଇଡ଼ କରିଛନ୍ତି। ତ ପ୍ରଥମେ ଆମେ ଆସ୍କା ଡିଭିଜନ କଥା ଚିନ୍ତା କରିବା। ଆସ୍କା ଡିଭିଜନରେ ଆପଣଙ୍କର BPM ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେଥିପାଇଁ 42ଟି ଭ୍ୟାକେନ୍ସି ଅଛି ଟୋଟାଲ୍ ଉପରେ। ABPM ବା GDSରେ 90ଟି ଭ୍ୟାକେନ୍ସି ଅଛି। ଇଏ ଟୋଟାଲ୍ ଉପରେ ମୁଁ କହୁଛି। ନେକ୍ସଟ ଦେଖିବା ବ୍ରହ୍ମପୁର ଡିଭିଜନ। ବ୍ରହ୍ମପୁର ଡିଭିଜନରେ ଠିକ୍ ସେମିତି BPMରେ ଅଛି 45ଟା ଭ୍ୟାକେନ୍ସି, ABPM ବା GDSରେ ଅଛି 46ଟା ଭ୍ୟାକେନ୍ସି ବ୍ରହ୍ମପୁର ଡିଭିଜନରେ। ନେକ୍ସଟ ରଖିବା କଳାହାଣ୍ଡି ଡିଭିଜନ। କଳାହାଣ୍ଡିରେ ଆପଣଙ୍କର BPMରେ ଅଛି 42ଟା ଭ୍ୟାକେନ୍ସି ଟୋଟାଲ୍ ଉପରେ, ABPM ବା GDSରେ ଅଛି 63 ଭ୍ୟାକେନ୍ସି ଟୋଟାଲ୍ ଉପରେ। ଇଏ ରହିଲା କଳାହାଣ୍ଡି ଡିଭିଜନ। ନେକ୍ସଟ ରହୁଛି ଆପଣଙ୍କର କୋରାପୁଟ ଡିଭିଜନ। କୋରାପୁଟ ଡିଭିଜନରେ BPMରେ 58 ଭ୍ୟାକେନ୍ସି, ABPM ବା GDSରେ ରହିଛି 125ଟି ଭ୍ୟାକେନ୍ସି। ଫୁଲବାଣୀ ଡିଭିଜନରେ ରହୁଛି BPMରେ ଆପଣଙ୍କର 32ଟି, ABPM ବା GDSରେ ଅଛି ଆପଣଙ୍କର 31ଟି ଟୋଟାଲ୍ ଉପରେ। ନେକ୍ସଟ ରହୁଛି ରାୟଗଡ଼ା। ରାୟଗଡ଼ାରେ ଆପଣଙ୍କର BPMରେ ପାଇବେ 22ଟି ଭ୍ୟାକେନ୍ସି, ABPM ବା GDSରେ ପାଇବେ 29ଟି ଭ୍ୟାକେନ୍ସି। ନେକ୍ସଟ ଡିଭିଜନ ଆମେ ଦେଖିବା ବାଲେଶ୍ୱର ଡିଭିଜନ। ବାଲେଶ୍ୱର ଡିଭିଜନରେ BPMରେ ପାଇବେ 33, 33 ଭ୍ୟାକେନ୍ସି, ABPM ବା GDSରେ ପାଇବେ 40ଟି ବାଲେଶ୍ୱର ଡିଭିଜନରେ। ନେକ୍ସଟ ଦେଖିବା ଭଦ୍ରକ। ଭଦ୍ରକରେ BPMରେ ପାଇବେ 38ଟି ଭ୍ୟାକେନ୍ସି, ABPMରେ ପାଇବେ ବା GDSରେ ପାଇବେ ଆପଣ 47 ଭ୍ୟାକେନ୍ସି। ଇଏ ରହିଲା ଭଦ୍ରକ ଡିଭିଜନ। ନେକ୍ସଟ ଦେଖିବା ଆମେ ଭୁବନେଶ୍ୱର ଡିଭିଜନ। ଭୁବନେଶ୍ୱରରେ BPMରେ ପାଇବେ 25ଟି ଭ୍ୟାକେନ୍ସି ଟୋଟାଲ୍ ଉପରେ, ABPM ବା GDSରେ ପାଇବେ 64 ଭ୍ୟାକେନ୍ସି ଟୋଟାଲ୍ ଉପରେ। ନେକ୍ସଟ ଦେଖିବା ଆମେ କଟକ। ଏ ଯେଉଁ କଟକ ଡିଭିଜନରେ ଇଏ ଚାରିଟା ଟୋଟାଲ୍ ଉପରେ ରହୁଛି ହେଡ଼କ୍ୱାର୍ଟର। ଏଥିରେ ଚାରିଟା ପାଞ୍ଚଟା ହେଡ଼କ୍ୱାର୍ଟର ଟୋଟାଲ୍ ଉପରେ ପାଇବେ। ଯେମିତି ଆପଣ କଟକ ସିଟି ପାଇବେ ଗୋଟିଏ ଡିଭିଜନ, ଯାଜପୁର ଗୋଟେ ପାଇବେ, ଯାଜପୁର HO, ଆଉ ଗୋଟେ ପାଇବେ ଆପଣ କେନ୍ଦ୍ରାପଡ଼ା HO ପାଇବେ ଏଇଥିରେ, ଆଠଗଡ଼ HO ପାଇବେ, ହେଡ଼୍ ଅଫିସ୍ ଯେଉଁଟା ଜଗତସିଂହପୁର HO ପାଇବେ ଏଇ କଟକ ଡିଭିଜନରେ। ମନେ ରଖନ୍ତୁ, କଟକ ଡିଭିଜନରେ ଆପଣ କ'ଣ କ'ଣ ପାଇବେ? କଟକ ସିଟି ଡିଭିଜନ ପାଇବେ, ଯାଜପୁର HO ପାଇବେ, କେନ୍ଦ୍ରାପଡ଼ା HO ପାଇବେ, ଆଠଗଡ଼ HO ପାଇବେ ଆଉ ଜଗତସିଂହପୁର HO ପାଇବେ କଟକରେ। ଏଥିରେ ଟୋଟାଲ୍ ଉପରେ BPMରେ ପାଇବେ 83 ପୋଷ୍ଟ ପାଇବେ ଟୋଟାଲ୍ ଉପରେ, ABPM ବା GDSରେ 309 ପାଇବେ ଟୋଟାଲ୍ ଉପରେ। ମନେ ରଖନ୍ତୁ, କଟକଟାକୁ ଆପଣ ପାଞ୍ଚଟି ଇଏରେ ଡିଭାଇଡ଼ କରାହେଇଛି। ନେକ୍ସଟ ଦେଖିବା ଆମେ ମୟୂରଭଞ୍ଜ। ମୟୂରଭଞ୍ଜରେ BPMରେ ପାଇବେ 43 ଟୋଟାଲ୍ ଉପରେ, ABPMରେ ବା GDSରେ ପାଇବେ 109ଟି ଭ୍ୟାକେନ୍ସି। ନେକ୍ସଟ ଦେଖିବା ଆମେ ପୁରୀ। ପୁରୀ ଡିଭିଜନରେ ଦୁଇଟା ପୁଣି ଏଥିରେ ଡିଭାଇଡ଼ ହେଇଛି, ଗୋଟେ ହେଉଛି ପୁରୀ HO ଆଉ ଗୋଟେ ହେଉଛି ନୟାଗଡ଼ HO। ଏଥିରେ ପୁରୀ ଡିଭିଜନରେ ଦୁଇଟା ରହୁଛି, ଗୋଟେ ପୁରୀ HO ଆଉ ଗୋଟେ ରହୁଛି ନୟାଗଡ଼ HO। ମନେ ରଖନ୍ତୁ, ଏଥିରେ BPM ପାଇବେ 34ଟି, ABPM ବା GDSରେ ପାଇବେ 119ଟି ପୋଷ୍ଟ। ନେକ୍ସଟ ଦେଖିବା ଆମେ ବଲାଙ୍ଗୀର। ବଲାଙ୍ଗୀର ଡିଭିଜନରେ ଆପଣ ପାଇବେ BPMରେ ପାଇବେ 41, ABPM ବା GDSରେ ପାଇବେ 51ଟି ପଦବୀ। ନେକ୍ସଟ ରହୁଛି ଢେଙ୍କାନାଳ। ଆପଣଙ୍କର ଢେଙ୍କାନାଳରେ ଏଥିରେ ବି ଦୁଇଟା ରହୁଛି, HO ଦୁଇଟା ରହୁଛି, ଗୋଟେ ହେଉଛି ଢେଙ୍କାନାଳ HO ଆଉ ଗୋଟେ ରହୁଛି ଅନୁଗୁଳ HO। ମନେ ରଖନ୍ତୁ, ଢେଙ୍କାନାଳରେ ରହୁଛି ଢେଙ୍କାନାଳ HO ଆଉ ଗୋଟେ ଅନୁଗୁଳ HO, ଏଥିରେ ଦୁଇଟା ରହୁଛି। BPMରେ ଟୋଟାଲ୍ ଉପରେ ପାଇବେ 54, ABPM ଆଉ GDSରେ ପାଇବେ 65। ନେକ୍ସଟ ରହୁଛି କେଉଁଝର। କେଉଁଝରରେ BPMରେ ପାଇବେ 22ଟି ପଦବୀ, ABPM ବା GDSରେ ପାଇବେ 45ଟି ପଦବୀ ଟୋଟାଲ୍ ଉପରେ। ନେକ୍ସଟ ରହୁଛି ଆପଣଙ୍କର ରାଉରକେଲା। ରାଉରକେଲା BPMରେ ପାଇବେ 17ଟି, ଏବଂ ABPM ବା GDSରେ ପାଇବେ 26ଟି ଭ୍ୟାକେନ୍ସି। ନେକ୍ସଟ ରହୁଛି ସମ୍ବଲପୁର। ସମ୍ବଲପୁର ଯେଉଁଟା ରହୁଛି, ଏଥିରେ ବି ଦୁଇଟା ଆପଣଙ୍କର HO ରହୁଛି। ଗୋଟେ ରହୁଛି ସମ୍ବଲପୁର HO, ଆଉ ଗୋଟେ ରହୁଛି ଆପଣଙ୍କର ବରଗଡ଼ HO। ମନେ ରଖନ୍ତୁ ତ, ବରଗଡ଼ ଡିଷ୍ଟ୍ରିକ୍ଟର ପିଲା ବରଗଡ଼ HOରେ ଆପ୍ଲାଏ କରିପାରିବେ। ସମ୍ବଲପୁରରେ ଦୁଇଟା ରହିବ ଆପଣଙ୍କର, ଗୋଟେ ହେଉଛି ସମ୍ବଲପୁର HO, ଆଉ ଗୋଟେ ରହୁଛି ବରଗଡ଼ HO। ଏଥିରେ ଟୋଟାଲ୍ ଉପରେ BPMରେ ପାଇବେ 41, ABPM ଆଉ GDSରେ ପାଇବେ 52ଟି ପଦବୀ। ନେକ୍ସଟ ରହୁଛି ସୁନ୍ଦରଗଡ଼। ଏଥିରେ ବି ଦୁଇଟା HO ରହିବ ଆପଣଙ୍କର। ସୁନ୍ଦରଗଡ଼ରେ ଗୋଟେ ରହୁଛି ସୁନ୍ଦରଗଡ଼ HO, ଆଉ ଗୋଟେ ଝାରସୁଗୁଡ଼ା HO। Sundargarh HO ଆଉ ଗୋଟେ ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପିଲା ଆପଣ ସୁନ୍ଦରଗଡ଼ ଡିଭିଜନରେ ଝାରସୁଗୁଡ଼ା HO ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ ଉପରେ BPMରେ 37, ABPM ବା GDSରେ ପାଇବେ 33ଟି ଭ୍ୟାକେନ୍ସି। ନେକ୍ସଟ ଗୋଟେ ଡିଭିଜନ ଏଇଟା ରହୁଛି, ଯେଉଁଟା ହେଡ଼୍ ଇଏ ରହୁଛି RMS N division. ଏଥିରେ କେବଳ ABPM ଆଉ GDSରେ ଆପଣ ସାତଟା ପାଇବେ ଟୋଟାଲ୍ ଉପରେ। ଇଏ ଥିଲା ଟୋଟାଲ୍ ଉପରେ ଡିଭିଜନ ୱାଇଜ୍ ଭ୍ୟାକେନ୍ସି। ଆପଣ କେଉଁ ଡିଭିଜନ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଆପଣ ଏଇଠୁ ଦେଖିପାରିବେ ଏବଂ PDF ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଆପଣ ସେଠି ଭିଜିଟ୍ କରନ୍ତୁ ଏବଂ ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍। ସେଥିରେ ପୁରା ଲାଷ୍ଟରେ ଆପଣ ଡିଭିଜନ ୱାଇଜ୍ ଅଛି, ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତେଣୁ ଇଏ ରହିଲା ଡିଭିଜନ ୱାଇଜ୍ ଆପଣଙ୍କୁ ଜଣାଇଦେଲି। ଆପଣ ସମସ୍ତେ କମେଣ୍ଟ କରୁଥିଲେ ଯେ ଡିଭିଜନ ୱାଇଜ୍ କେତେ, ତେଣୁ ଆପଣ ଏଇ ଅନୁସାରେ ଚୁଜ୍ କରିପାରିବେ କେଉଁଠି ଆପ୍ଲାଏ କରିବେ। କିନ୍ତୁ ଗୋଟେ ଗୋଟେ ଡିଭିଜନରେ ଆପଣ ଦୁଇଟା ତିନିଟା ଲେଖା ରହୁଛି ଡିଭିଜନ ମିଶିକି, ତେଣୁ ତାକୁ ଆପଣ ଭଲ ଭାବରେ ଚେକ୍ କରିକି ଆପ୍ଲାଏ କରିବେ। ଯେଉଁଟା ବି ଆପ୍ଲାଏ କରୁଛନ୍ତି ଆପଣ, ଫାଷ୍ଟ ପ୍ରିଫରେନ୍ସ ଯେଉଁଟା ଦେଉଛନ୍ତି ସେଇଠି ହିଁ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ସେଇଠି ହିଁ ଚାନ୍ସ ରୁହେ ସିଲେକ୍ସନ୍ ହେବାର। କାହିଁକିନା ସେକେଣ୍ଡ ପ୍ରିଫରେନ୍ସ ଯେଉଁଟା ଦେବେ, ଆପଣ ଯେଉଁଟା ସେକେଣ୍ଡ ପ୍ରିଫରେନ୍ସ ଦେଇଥିବେ ସେଇଟାକୁ ଫାଷ୍ଟ ପ୍ରିଫରେନ୍ସ ପିଲା ଦେଇଥିବେ। ତେଣୁ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ ସେମାନଙ୍କୁ ଫାଷ୍ଟ ସିଲେକ୍ସନ୍ କରିବେ। ତେଣୁ ଆପଣ ଯେଉଁଟା ବି ଫାଷ୍ଟ ପ୍ରିଫରେନ୍ସ ଦେଉଛନ୍ତି ସେଇଟା ହିଁ କନଫର୍ମ ଦିଅନ୍ତୁ ଏବଂ ଭଲ ଭାବରେ ଦେଖିକି ନିଜେ ଡିଭିଜନ ଦେଖନ୍ତୁ, ଚୁଜ୍ କରନ୍ତୁ କେଉଁଠି ଆପ୍ଲାଏ କରିବେ, ତାପରେ ଆପ୍ଲାଏ କରନ୍ତୁ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।